ଯେହେତୁ ଆଗରୁ ବିଧାୟକ ଥିଲେ, ତାଙ୍କ ମନରେ ଏପର୍ଯ୍ୟନ୍ତ ସେ ନିଶା ଉତୁରିନି ଏବଂ ତାଙ୍କର ହ୍ୟାଙ୍ଗଓଭର ବି ଯାଇନି ଯେ ସେ ବିଧାୟକରୁ ପଳେଇଲେଣି ବୋଲି। ତାଙ୍କର ବହୁତ ଲୋଭ ଆସକ୍ତି ରହିଛି ବିଧାୟକ ପାଇଁ। ସେଥିପାଇଁ ବିଧାୟକ ହବା ଦିନଠାରୁ ତାଙ୍କର ଗୋଟିଏ ଷଡ଼ଯନ୍ତ୍ର ଚାଲିଛି। ଯେହେତୁ ବିଜୁ ଜନତା ଦଳର ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଚିଲିକାରେ ଯେଉଁଭଳି ଭାବରେ ବିକାଶ ହେଉଛି ଏବଂ ଜନସାଧାରଣଙ୍କର ଯେଉଁଭଳି ଭାବରେ ଆମେ ସେବା ଦଉଛୁ, ସେଥିରେ ଅସହିଷ୍ଣୁତା ହେଇ କାଳେ ତାଙ୍କୁ ଭବିଷ୍ୟତରେ ଆଉ ରାଜନୀତି ତାଙ୍କର ବନ୍ଦ ହେଇଯିବ, ସେଥିପାଇଁ ସେ ଷଡ଼ଯନ୍ତ୍ର ଆରମ୍ଭ କରିଛନ୍ତି। ସେଇ ଷଡ଼ଯନ୍ତ୍ରର ପ୍ରଥମ ଶିକାର ମୁଁ ହେଇଛି, ଯୋଉଟା ଏନ୍ଏସି ଅଫିସ ଆଗରେ ଭାରତୀୟ ଜନତା ପାର୍ଟିର ସଭାପତି ଯୋଉ ପ୍ରତିବାଦ କରେଇଲେ, ସେ ପ୍ରତିବାଦ ପଛରେ ଆମର ପୂର୍ବତନ ବିଧାୟକଙ୍କର ହାତ ରହିଲା। ସେ ପଇସା ଦେଲେ, ମଦ ଦେଲେ ଏବଂ ତାଙ୍କୁ ଆମ ସହିତ ଝଗଡ଼ା କରିବା ପାଇଁ ଗୋଟେ ବାତାବରଣ ତିଆରି କରେଇଲେ, ଯୋଉଥିରେ ଆମେ ସେଥିରେ ଶିକାର ହେଲୁ। ଦ୍ୱିତୀୟରେ ପୁଣି ପଞ୍ଚାୟତ ନିର୍ବାଚନ ଆସିଲା। ସେ ଭାବିଲେ ଯେ ପଞ୍ଚାୟତ ନିର୍ବାଚନରେ ମୁଁ ଯଦି ଷଡ଼ଯନ୍ତ୍ର କରିକି ବିଜୁ ଜନତା ଦଳକୁ ହରାଇବି, କାଳେ ମୋର ପୁଣି ମତେ ସୁଯୋଗ ମିଳିବ। ସେଥିପାଇଁ ଭାରତୀୟ ଜନତା ପାର୍ଟି ସହିତ ହାତ ମିଳେଇଲେ ଏବଂ ସେଥିରେ ଦୁଇଟି ଜିଲ୍ଲା ପରିଷଦ ଜିତେଇବା ପାଇଁ ତାଙ୍କୁ ଅର୍ଥ ସାହାଯ୍ୟ କଲେ ଏବଂ ଆଉ ଚାରିଟା ଜୋନ୍ରେ ମଧ୍ୟ ବହୁ ଅର୍ଥ ଏବଂ ତାଙ୍କ ଦଳ ଲୋକଙ୍କୁ, ତାଙ୍କ ସମର୍ଥକ ଲୋକଙ୍କୁ ମଧ୍ୟ ବିଜେପିରେ ସାମିଲ କରେଇଲେ ଏବଂ ଭୋଟ ଦେଲେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଚେୟାରମ୍ୟାନ ଇଲେକ୍ସନରେ ଆମେ ଗୋଟେ ଚେୟାରମ୍ୟାନ ଆଣିବା ପାଇଁ ଯୋଜନା କରୁଥିଲା ବେଳେ ତାଙ୍କୁ ମଧ୍ୟ ଆର୍ଥିକ ସହାୟତା ଦେଲେ ଏବଂ ସମିତି ମେମ୍ବର ଦେଲେ। ତା ସହିତ ମଧ୍ୟ ଝଗଡ଼ା କରିବା ପାଇଁ ତାଙ୍କୁ ପ୍ରବର୍ତ୍ତାଇଲେ, ଯାହାଦ୍ୱାରା କି ଯୋଉ ଘଟଣା ଘଟିଲା ଯେ ବିଧାୟକ ଗାଡ଼ି ଚଢ଼େଇ ଦେଲେ ନୁହଁ, ବିଧାୟକ ଗାଡ଼ିକୁ ଆକ୍ରମଣ କରାଗଲା ଏବଂ ଆକ୍ରମଣ କରିକି ମତେ ଗାଡ଼ିରୁ ଭିଡ଼ି ଦିଆଗଲା ଏବଂ ଗାଡ଼ି ଗଡ଼ିଲା। ଯୋଉ ଗାଡ଼ି ଗଡ଼ିବାଟାକୁ ମତେ କୁହାଗଲା ଯେ ମୁଁ ଗାଡ଼ି ଚଢ଼େଇ ଦେଲି। ଇଏ ହେଉଛି ତାଙ୍କର ଷଡ଼ଯନ୍ତ୍ର। ତା ସହିତ ସିଏ ବର୍ତ୍ତମାନ ଏବେ ବିଭିନ୍ନ କହିଲେ ଯୋଉ ନେତାମାନଙ୍କ ବିରୁଦ୍ଧରେ ଯୋଉ ପ୍ରତିକ୍ରିୟା ଦେଲେ ଏବଂ ଯୋଉ ଟିପ୍ପଣୀ ଦେଲେ, ସେ ନିଜେ ଜାଣିନାହାନ୍ତି ତାଙ୍କ ରାଜନୈତିକ ଜୀବନ କୋଉଠୁ ଆରମ୍ଭ। ସିଏ ଜଣେ ଷ୍ଟୋରେଜ ଏଜେଣ୍ଟ ଥିଲେ, ଯୋଉଥିରେ ସେ ଚାଉଳ ଚୋରି କରୁଥିଲେ, ତାର ଇତିହାସ ରହିଛି। ସିଏ ଜଣେ ତେଲ ସପ୍ଲାଇ କରୁଥିଲେ, ପାମ୍ ତେଲ, ସେଥିରୁ ସିରିଞ୍ଜରୁ ତେଲ କାଢିକି ବିକୁଥିଲେ। ସିଏ ଜଣେ ଲୋକ ଯିଏ କାଠ, ଶାଗୁଆନ କାଠ ବିକିକିରି ଚୋରି କରିକି ଜେଲ କେସ୍ ତାଙ୍କ ନାଁରେ ଅଛି ଏବଂ ମଦର ବଡ ମାଫିଆ ଥିଲେ। ଦେଶୀ ମଦ ଏବଂ ବିଦେଶୀ ମଦକୁ ଚୋରାରେ ବିକ୍ରି କରିବା ପାଇଁ ତାଙ୍କ ରେକର୍ଡ ଏବଂ ମଦ ମୃତ୍ୟୁ ଘଟଣାରେ ତାଙ୍କର ବହୁତ ଇତିହାସ ରହିଛି। ସିଏ ସଇତାନ ନେଇକିରି ବେଦ ପାଠ କରୁଛନ୍ତି ତାଙ୍କ ଗୋଦାମରେ। ସେଥିରେ କହୁଛନ୍ତି ଏମପି ଅଯୋଗ୍ୟ, ଏମଏଲଏ ଅଯୋଗ୍ୟ, ଜିଲ୍ଲା ସଭାପତି ଅଯୋଗ୍ୟ, ଆଉ କିଏ ନେତା ଅଯୋଗ୍ୟ, ସିଏ ହେଉଛନ୍ତି ଯୋଗ୍ୟ।
ମୁଁ ହେଉଛି ପୂର୍ବତନ ବିଧାୟକ ଚିଲିକା ରଘୁନାଥ ସାହୁ। ଗତକାଲି ଯେଉଁ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ଯେଉଁ କହିଲେ ଯେ ରାମ ରାବଣ ନା, ସେଗୁଡ଼ିକ ଲୋକ କହିବେ। ଚିଲିକା ନିର୍ବାଚନ ମଣ୍ଡଳୀ ଜନସାଧାରଣ ଯେତେବେଳେ ନିର୍ବାଚନ ପରିଚାଳନା ହେଲା, ରାମଚନ୍ଦ୍ର ଉପାଖ୍ୟାନ, ରାମ ହନୁମାନ ଉପାଖ୍ୟାନରେ ନିର୍ବାଚନ ଚାଲିଲା। ରଘୁ ସାହୁ ହେଲେ ରାମ, ପ୍ରଶାନ୍ତ ଜଗଦେବ ହେଲେ ହନୁମାନ। ଏବଂ ନିର୍ବାଚନ ସରିଲା ପରେ ରଘୁଭାଇ ବୁଝିବେ ରାଜ୍ୟ, ମୁଁ ଯିବି ଖୋର୍ଦ୍ଧା। ଏ ଉପରେ ଚାଲିଲା ପରେ, ନିର୍ବାଚନ ସରିଲା ପରେ ଯେଉଁଭଳି ଭାବେ ରାମ ଚାଲିଗଲେ ବନବାସ ଏବଂ ହନୁମାନ ହେଇଗଲେ ମାଙ୍କଡ଼। ଏବଂ ସେ ଯେଉଁ କହିଲେ ରାବଣ, ରଘୁ ସାହୁ ରାବଣ ଭଳି, ରାବଣ କି କ'ଣ ସାରା ଓଡ଼ିଶା ଲୋକ କହିବେ, ସାରା ଚିଲିକା ଲୋକ କହିବେ। କୌଣସି ଗୋଟେ ଅପରାଧୀ କେସ୍ ରଘୁନାଥ ସାହୁ ପାଖରେ ଅପରାଧୀ କରିନାହିଁ ତା ଜୀବନରେ। ଏବଂ ମାଙ୍କଡ଼ ଅପରାଧ ପରେ ଅପରାଧ କରି ଚାଲିଛି। ତେଣୁ ସିଏ ଗୋଟେ ଅଭ୍ୟାସଗତ ଅପରାଧୀ। ଗୋଟେ ବିଧାୟକ ଗୋଟେ ଅଭ୍ୟାସଗତ ଅପରାଧୀ ନ ହୋଇଥିଲେ ଆଜି ସାଧାରଣ 307 କେସ୍, ଯେଉଁଟାକି 15 ଦିନ ଭିତରେ ବେଲ୍ ହେବା କଥା, ଆଜି ସେଇଟା ମାନ୍ୟବର ଉଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ନା ବେଲ୍ ହେବାକୁ ପଡ଼ିଲା। ଏବଂ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ କଣ୍ଡିସନ ବେଲ୍ ଦେଇଛନ୍ତି, ଯେଉଁଟାକି ବର୍ଷେ ପର୍ଯ୍ୟନ୍ତ ନିର୍ବାଚନ ଯାଇପାରିବ ନାହିଁ।
ଚାରିଜଣ ଲୋକ ଅଧିକ ନେଇପାରିବ ନାହିଁ କି ପଲିଟିକାଲ ଭାଷଣ ଦେଇପାରିବ ନାହିଁ। କାରଣ ସେ ଏତେ ଅଭ୍ୟାସଗତ, ସେଇ କାହିଁକି ଦେଲେ ନା, ସେ ଗୋଟେ ଅଭ୍ୟାସଗତ ଅପରାଧୀ ଯୋଗୁଁ ଆଜି ଏଇ କଣ୍ଡିସନ ବେଲ୍ ମିଳିଛି। ଯେକୌଣସି ଲୋକ ଏଇ କଣ୍ଡିସନ ବେଲ୍ ଜାଣିଗଲେ ସେ ନିଜେ ଅନୁଭବ କରିବ, ଆରେ ଇଏ ଗୋଟେ ଅଭ୍ୟାସଗତ ଅପରାଧୀ, ବାରମ୍ବାର ଅପରାଧ କରି ସେ ଚାଲୁଥିବ।